ତେବେ ହୋଲି ଉପରେ ଲାଗିଲା କଟକଣା। ଘର ଭିତରେ ହିଁ ହୋଲି ଖେଳିପାରିବେ, ବାହାରକୁ ବାହାରିବେ ନାହିଁ। ଅର୍ଥାତ୍ ସାଙ୍ଗସାଥି ହୋଇ ମେଳି ବାନ୍ଧି ଏକାଠି ହୋଲି ଖେଳିବେ ନାହିଁ, ଏଭଳି ଗୋଟିଏ କଟକଣା କରାଯାଇଛି। ତେବେ ଦୋଳଯାତ୍ରାରେ କେବଳ ବିଧି ରକ୍ଷା ହେବ, ଧାର୍ମିକ ବା ସାଂସ୍କୃତିକ ସମାବେଶକୁ ବାରଣ କରାଯାଇଛି। ଆପଣମାନେ ଜାଣିଛନ୍ତି, ଅନେକ ସ୍ଥାନରେ ଦୋଳ ପୂର୍ଣ୍ଣମୀକୁ ବେଶ ଧୁମଧାମରେ ପାଳନ କରାଯାଏ। କେତେକ ସ୍ଥାନରେ ମେଳଣ ହୋଇଥାଏ, ସଂକୀର୍ତ୍ତନ ହୁଏ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ମୀନା ବଜାର ଲାଗେ, ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ ମେଳଣ ପଡ଼ିଆରେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏସବୁ ଜିନିଷକୁ ଏଥର ବନ୍ଦ କରାଯାଇଛି, ଯେହେତୁ କରୋନା କଟକଣା ରହିଛି ଏବଂ ରାଜ୍ୟରେ ପୁଣି ଥରେ ଯେହେତୁ ଆଜି ସଂଖ୍ୟା ଅଧିକ ଆସିଛି, ତ ତାକୁ ଦୃଷ୍ଟିରେ ରଖି ସରକାର ସତର୍କ ରହିଛନ୍ତି ଏବଂ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।